ୱେଷ୍ଟର୍ଣ୍ଣ ଏକାଡେମୀରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭ ସକାଳ। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ ଏମ୍.ଏ. ଓଡ଼ିଆ ପାଠ୍ୟକ୍ରମ ଯେଉଁଟା ରହିଥିଲା ସେମିଷ୍ଟାର 2, ଆମେ ଆଲୋଚନା କରୁଥିଲେ ପ୍ରଥମ ଏକକକୁ, ଯେଉଁଟା MAOD 5 block 1 ର ପ୍ରଥମ ଏକକ ମୁଁ ଆଗରୁ ଆଲୋଚନା କରିସାରିଛି। ଯେଉଁମାନେ ସେ ଭିଡ଼ିଓ ଦେଖିନାହ, ତାହେଲେ ଆମ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ ଏମିତି ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ନେଟ୍ SSB ପାଇଁ ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ। ତ ଆଜି ଆମେ ଆଲୋଚନା କରିବା ଯୋଉଟା ରହିଥିଲା ଗୋଟେ ବିଷୟ, ପ୍ରାଚୀନ ଓ ନୂତନତାର ସଂଘର୍ଷ ଓ ସମନ୍ୱୟ। ଆମେ ଜାଣିଛୁ ଯେ ନବଜାଗରଣ ହେଉଛି ନୂଆ କରି ସଚେତନ ହବା ବା ସଚେତନ ଭାବରେ ଚେତନ ହବା। ୟାକୁ ଆମେ କହିପାରିବା ନବଜାଗରଣ ବା କିଛି ନୂଆ ଚିନ୍ତା ବା ନୂଆ ଭାବନାକୁ ଆପଣେଇ ନେବା। ତ ଏଇ କ୍ରମରେ ଯୋଉ ମୁଁ ପୂର୍ବ କ୍ଲାସରେ ଆଲୋଚନା କରିଥିଲି, ଯୁବଶକ୍ତିର ଅଭ୍ୟୁଦୟ ବା ନୂତନ ଯୁବଶକ୍ତିର ଅଭ୍ୟୁଦୟ ଓଡ଼ିଶାରେ ଘଟି ସାରିଥିଲା। କ୍ରମାନ୍ୱୟରେ ମୁଁ ପଢଉଥିଲି ଯେ ନୂତନ ଯୁବଶକ୍ତିର ଅଭ୍ୟୁଦୟ ଓଡ଼ିଶାରେ ଘଟିଛି। ଏହି ପରିସ୍ଥିତିରେ ଆମେ କଣ କରିବା ନା, ଏଇ ଯୋଉ ପ୍ରାଚୀନ ଏବଂ ନୂତନତାର ସଂଘର୍ଷ କିଭଳି ଭାବରେ ସଂଗଠିତ ହେଲା ଓଡ଼ିଶାରେ ଏବଂ ଏଇ ପରିବର୍ତ୍ତନର କାରଣ କଣ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ତ ୟୁରୋପୀୟ ନବଜାଗରଣର ସଂସ୍ପର୍ଶ ବା ତାର ମୌସୁମୀ ବାୟୁ ବା ତାର ସ୍ପର୍ଶ ଓଡ଼ିଶାରେ ପଡ଼ିଥିଲା ବା ଓଡ଼ିଶାର ଯୋଉ ନବଜାଗରଣ ବା ଭାରତୀୟ ରେନେସାରେ ଏଇ ପ୍ରଭାବଟି ପଡ଼ିଥିଲା। ତ ସେଇ ସମୟରେ ଯେହେତୁ ଗୋଟେ ନୂତନ ଶିକ୍ଷିତ ଗୋଷ୍ଠୀ ଓଡ଼ିଶାରେ ତିଆରି ହେଲେ, 1835ରୁ 1870 ଏବଂ 1870ରୁ ବିଂଶ ଶତାବ୍ଦୀ, ଏଇ ସମୟରେ ଯୋଉ ଶିକ୍ଷିତ ଗୋଷ୍ଠୀଟିଏ ଓଡ଼ିଶାରେ ତିଆରି ହେଲେ, ଯୋଉମାନେ ଶାସନ କଳରେ ଇଂରେଜ ସରକାରଙ୍କୁ ସାହାଯ୍ୟ କଲେ, ସେଇ ସମୟରେ 1870 ପରବର୍ତ୍ତୀ ସମୟରେ ଓଡ଼ିଶାରେ ବ୍ରାହ୍ମ ଧର୍ମ ବା ବ୍ରାହ୍ମ ଧର୍ମର ପ୍ରଚାର ପ୍ରସାର ହେଲା। ତ ବ୍ରାହ୍ମ ଧର୍ମ ହେଉଛି ହିନ୍ଦୁ ଧର୍ମର ବିରୋଧୀ ନୁହେଁ, ହିନ୍ଦୁ ଧର୍ମର ଏକ ଅଂଶ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ସିଏ ଯୋଉ ପ୍ରାଚୀନ ସନାତନ ଧର୍ମ ଥିଲା, ଯୋଉ ବୈଦିକ ସଂସ୍କୃତି ଥିଲା, ସେ ବୈଦିକ ସଂସ୍କୃତି, ବୈଦିକ ପରମ୍ପରାକୁ ବାନ୍ଧି ରଖି ସେ ଧର୍ମଟି ଅଭ୍ୟୁଦୟ ଘଟିଥିଲା। ତ ସେ ସମୟରେ ଯେହେତୁ 1966 ମସିହାରେ ଲୋକମାନେ ଛତରଖିଆ ହୋଇସାରିଥିଲେ, ସେଇ ସମୟରେ ଖ୍ରୀଷ୍ଟ ଧର୍ମକୁ ଘୃଣା କରୁଥିଲେ ଏବଂ ହିନ୍ଦୁ ଧର୍ମରେ ପୂରି ରହିଥିବା କୁସଂସ୍କାର ଏ ଶିକ୍ଷିତ ସମାଜକୁ ବ୍ୟଥିତ କରିଥିଲା। ତ ସେମାନେ କଣ କରିଥିଲେ ନା, ଏଇ ଯୋଉ ସଂସ୍କାରୀ ହିନ୍ଦୁ ଧର୍ମର ଏକ ରିଫର୍ମ ହିନ୍ଦୁ ଧର୍ମ ହଉଛି କଣ ନା ବ୍ରାହ୍ମ ଧର୍ମ। ତ ଏଇ ବ୍ରାହ୍ମ ଧର୍ମକୁ ଆପଣେଇଥିଲେ, ତନ୍ମଧ୍ୟରୁ ମଧୁବାବୁ ଜଣେ। ତ ଏଇ ଯୋଉ ଏମାନେ ଯୋଉ ଶିକ୍ଷିତ ଗୋଷ୍ଠୀ ବ୍ରାହ୍ମ ଧର୍ମକୁ ଆପଣେଇଲେ ଏବଂ ଯୋଉ ହିନ୍ଦୁ ଧର୍ମରେ ଯୋଉ ସଂସ୍କାର ଗୁଡାକ ଥିଲା, ଯେମିତି ସତୀଦାହ ପ୍ରଥା, ଏଇଟା ଗୋଟେ ପ୍ରାଚୀନ ପ୍ରଥା। ତା ଉପରେ ରାଜା ରାମମୋହନ ରାୟ ଏ ପ୍ରଥାକୁ କଣ କଲେ ନା ବିଲୋପ କରିବାକୁ ଚେଷ୍ଟା କଲେ। ତାପରେ ବୃଦ୍ଧ ବିବାହ, ଏଇ ଗୋଟେ କୁସଂସ୍କାର ଥିଲା। ଏଇ ଯୋଉ ସବୁ କୁସଂସ୍କାର, ଯୋଉ ବେଦରେ ଏହା ଲେଖା ହେଇଛି ବୋଲି କୁହାଯାଉଥିଲା, ହାତୀ ପିଠିରେ ବସିକି ଦୟାନନ୍ଦ ସରସ୍ୱତୀ ଦେଖେଇଲେ ଯେ କୋଉଠି ଲେଖା ହେଇଛି ବେଦରେ ଏସବୁ ଜିନିଷ, ମାନେ କେବଳ ବ୍ରାହ୍ମଣ ମାନେ ପଢିପାରିବେ, ଅନ୍ୟମାନେ ପଢିପାରିବେ ନାହିଁ। ଏଇ ଯୋଉ କୁସଂସ୍କାର ସବୁ ଥିଲା, ଏଇ ଯୋଉ କୁସଂସ୍କାର ଥିଲା, ଏଇ କୁସଂସ୍କାର ଗୋଟେ ସମନ୍ୱୟ ପରବର୍ତ୍ତୀ ସମୟରେ ଘଟୁଛି ଏବଂ ନୂତନତା ଆଉ ପ୍ରାଚୀନତା ଭିତରେ ନୂଆ କିଛି, ଯେମିତି ଆମ ଏଠି ଓପେନ ଲଭ ନଥିଲା। ଏଇଟା ପାଶ୍ଚାତ୍ୟ ସଂସ୍କୃତି ବା ୟୁରୋପୀୟ ନବଜାଗରଣ, ୟୁରୋପୀୟ ଦେଶମାନଙ୍କରେ ଯୋଉ ଓପେନ ଲଭ ଆମ ଏଠି ଥିଲା, ମାନେ ଯୋଉ ଆମର ଏଠି ପ୍ରେମ କରିବ, ଆମର ଥିଲା ପ୍ରେମଟା କେମିତି ନା ଆପଣମାନେ ଯଦି ପଢିଥିବେ ଶାସ୍ତ୍ରୀ ଉପନ୍ୟାସ ଭଳିଆ ପ୍ରେମ ଥିଲା, କିନ୍ତୁ ଓପେନ ଲଭ ନଥିଲା। ମୁକ୍ତ ଭାବରେ କହିବା, ମୁକ୍ତ ଭାବରେ ପ୍ରେମକୁ ଏକ ଅବଜେକ୍ଟିଭ ହିସାବରେ ନେବା, ଏମିତି କିଛି ପରମ୍ପରା ଆମ ସାହିତ୍ୟରେ ନଥିଲା, ଆମ ସଂସ୍କୃତିରେ ନଥିଲା। ତ ଏଇ ଯୋଉ ସାଂସ୍କୃତିକ ସମନ୍ୱୟ, ସାଂସ୍କୃତିକ ପ୍ରାଚୀନ ସଂସ୍କୃତି ଏବଂ ଯୋଉ ନବଜାଗରଣ କାଳୀନ ସଂସ୍କୃତି ବା ୟୁରୋପୀୟ ସଂସ୍କୃତିର ଯୋଉ ସମନ୍ୱୟ ଏବଂ ତା ମଧ୍ୟରେ କିଛି କିଛି ସଂଘର୍ଷ ଘଟିଛି। ଏଇ ଯୋଉ ସଂଘର୍ଷ, ପ୍ରଥମେ ଆମେ ଦେଖିବା ଜୀବନ ଏବଂ ସାହିତ୍ୟରେ ସତ୍ୟବାଦୀ ଯୁଗରେ ପଡିଛି। ଆପଣମାନେ ଜାଣିଥିବେ, ବୈକୁଣ୍ଠ ନାଥ ପଟ୍ଟନାୟକ ସିଏ ମୋ ନିଶ ବୋଲି ଗୋଟେ ପ୍ରବନ୍ଧ ଲେଖିଥିଲେ। ଯୋଉ ସମୟରେ ବ୍ରାହ୍ମଣ ମାନେ ନିଶ ଧରୁନଥିଲେ, ସେଇ ସମୟରେ ସେ ନିଶ ଧରିଥିଲେ। ଠିକ ଅଛି। ତ ଏଇ ଯୋଉ ସ୍ଥିତିବାଦୀ ମନୋବୃତ୍ତି ବା ଯୋଉ ସଂସ୍କାର ଧର୍ମିତା ବା ଯୋଉ ପ୍ରାଚୀନ ଏବଂ ନୂତନ ଆଧୁନିକ ମଣିଷର ଯୋଉ ପରମ୍ପରା ଥିଲା, ତାର ଭିତରେ କୋଉଠି କୋଉଠି ସଂଘର୍ଷ ଘଟିଛି, କୋଉଠି କୋଉଠି କଣ ଘଟିଛି ନା ସମନ୍ୱୟ ଘଟିଛି। ଆମେମାନେ ସବୁବେଳେ ବିଶ୍ୱାସ କରୁ ଯେ ପ୍ରାଚୀନତା ଉପରେ ନୂତନତା ତିଆରି ହୁଏ ବା ପ୍ରାଚୀନତାର ପ୍ଲିନ୍ଥ ଉପରେ ନୂତନ କୋଠାଟି ବା ନୂତନ ଆଧୁନିକତା ରୂପକ କୋଠାଟି ତିଆରି ହୁଏ। ସେଇ ଦୃଷ୍ଟିରୁ ଯେତେବେଳେ ଆମେ ବିଚାର କରୁଛେ, ତ ଏଇ ଯୋଉ ନବଜାଗରଣ କାଳୀନ ଓଡ଼ିଶାର ସ୍ଥିତି ଥିଲା କଣ ନା ପ୍ରାଚୀନ ଓ ନୂତନତାର ସମନ୍ୱୟ। ଏ ସମୟରେ ବ୍ରାହ୍ମ ଧର୍ମ ଗୋଟେ ସେଇ ସମନ୍ୱୟର ମୁଖ୍ୟ ଧାରାରେ ପରିବର୍ତ୍ତିତ କରିବା ପାଇଁ ସହଯୋଗର ହାତ ବଢେଇଥିଲା ଏବଂ ଏ ସମୟର ଯୋଉ ଶିକ୍ଷିତ ଗୋଷ୍ଠୀ, ଏମାନେ ପରିବର୍ତ୍ତିତ ହୋଇ ନୂଆ ଏକ ସୁସ୍ଥ ସମାଜ, ନୂଆ ଏକ ଆଧୁନିକ ଓଡ଼ିଶା ତିଆରି କରିବା ପାଇଁ ପ୍ରଚେଷ୍ଟିତ ହେଇଥିଲେ। ଏବଂ ଏହାର ମୁଖ୍ୟ ଯୋଉ ଇମ୍ପାକ୍ଟ ବା ସମାଜରେ ଇମ୍ପାକ୍ଟ ପକାଇବା ପାଇଁ ଯୋଉ ମୁଖ୍ୟ ଆୟୁଧଟି ଥିଲା ବା ଇନଷ୍ଟ୍ରୁମେଣ୍ଟ ଥିଲା, ସେଇଟା ହେଉଛି କଣ ନା ଟେକ୍ସଟ ବୁକ୍, ତାପରେ ରହିଲା ଆମର ମ୍ୟାଗାଜିନ୍, ପତ୍ର ପତ୍ରିକା। ଏଇ ଯୋଉ ସବୁ ପ୍ରସାର ପ୍ରଚାର ଘଟିଲା ଏବଂ ଏଇ ପ୍ରଚାର ପ୍ରସାର ଘଟିବା ଫଳରେ ମଣିଷ ପ୍ରାଚୀନ ଏବଂ ନୂତନତାର ସଂଘର୍ଷ ଭିତରୁ ଏକ ସମନ୍ୱୟବାଦୀ ସଂସ୍କୃତି ଆଡ଼କୁ ଅତିକ୍ରାନ୍ତ ହେଲା। ଏବଂ ଏଇ ଅତିକ୍ରାନ୍ତର ଫଳସ୍ୱରୂପ ଆମେ ବର୍ତ୍ତମାନ ଦେଖିପାରୁଛେ ଏଭଳି ଏକ ସମାଜ ବା ଆଧୁନିକ ବା ନବଜାଗରଣ ଯୁକ୍ତ ସମାଜ। ତେଣୁ ଏଇ ବ୍ଲକରେ ବା ଏକ ବ୍ଲକ ଯୋଉ ମୁଁ ପଢଉଥିଲି, ସେଥିରେ ସବୁ ଥିଲା। ଏବଂ ଆସନ୍ତାକାଲି ବା ନେକ୍ସଟ କ୍ଲାସରେ ଆମେ ୟୁନିଟ୍ 2 ପଢିବା, MAOD 5ର ବ୍ଲକ 1 ୟୁନିଟ୍ 2 ପଢିବା। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆପଣମାନେ ସବସ୍କ୍ରାଇବ କରିଦିଅନ୍ତୁ। ଏଇ କ୍ଲାସଟି ପୁରା କଣ୍ଟିନ୍ୟୁ ଚାଲିବ। ନେଟ୍ ପାଇଁ, SSB ପାଇଁ ମଧ୍ୟ ଆମେ କ୍ଲାସ ଆରମ୍ଭ କରିଛେ। ସର୍ଟ କ୍ୱେଶ୍ଚନ ମଧ୍ୟ ଡିସ୍କସନ କରାଯାଉଛି। ତ ଆପଣମାନେ କ୍ୱାଲିଟି ଏଜୁକେସନ ପାଇବେ, ଏଥିରେ ସନ୍ଦେହ ନାହିଁ। ତାହେଲେ thank you so much.